ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଧାୟକ ସମ୍ମାନିତ। ତିନିଟି ବର୍ଗରେ 24 ଜଣଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 2009ରୁ 2016 ପର୍ଯ୍ୟନ୍ତ 8 ଜଣଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ପୂର୍ବତନ ଶ୍ରେଷ୍ଠ ବିଧାୟକଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନବାଗତ ଶ୍ରେଷ୍ଠ ବିଧାୟକଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଚରଣ, ଉଚ୍ଚାରଣ ଏବଂ ବିଧାନସଭାରେ ବିଧାୟକଙ୍କ ଉପସ୍ଥାନକୁ ନେଇ ଶ୍ରେଷ୍ଠ ବିଧାୟକ ଚୟନ କରାଯାଇଛି। ତେବେ 9 ବର୍ଷ ପରେ ଏଭଳି ଉତ୍ସବକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଏପରି ସମ୍ମାନ ପ୍ରତିବର୍ଷ କରାଯିବା ଆବଶ୍ୟକ। ତେବେ ଶ୍ରେଷ୍ଠ ବିଧାୟକ ଚୟନର ବିଭିନ୍ନ ମାପଦଣ୍ଡ ଉପରେ ପ୍ରଶ୍ନବାଚୀ ମଧ୍ୟ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଧାୟକ ଅରୁଣ ସାହୁ। ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଏବଂ ବିଧାୟକ ଅରୁଣ ସାହୁ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅରୁଣ ସାହୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ ହେଲେ ଆପଣ 2010ରେ, ବର୍ତ୍ତମାନ 10 ପାଇଁ ଆପଣଙ୍କୁ ସମ୍ମାନିତ କରାଯାଇଛି, କିନ୍ତୁ ଏହା ବେଳେ ପ୍ରତିକ୍ରିୟା ମଧ୍ୟ ରଖିବେ କିଛି?
ବିଧାନସଭାରେ ପ୍ରତିବର୍ଷ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି ଆଲୋଚନାରେ ଭାଗ ନେବାରେ, ସେଇଥିପାଇଁ ଗୋଟେ କମିଟି କରାଯାଏ, ସେ କମିଟି ତାକୁ ଚୟନ କରନ୍ତି। ତେଣୁକରି ବିଧାୟକ ସମ୍ମାନ, ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇବା ଏକ ପ୍ରେରଣା, ଆହୁରି ଅଧିକାରୁ ଅଧିକା କିଭଳି ଭାବରେ କାମ କରିପାରିବୁ, ପାର୍ଟିସିପେଟ କରିପାରିବୁ ଏବଂ ଲୋକମାନଙ୍କର ସେବା କରିପାରିବୁ, ଉତ୍ସର୍ଗୀକୃତ ମନୋଭାବରେ ବଢିବ, ଏ ହେଉଛି କଥା।
ସାର୍, କିନ୍ତୁ ଆଚରଣ, ଉଚ୍ଚାରଣ, ଉପସ୍ଥାନକୁ ନେଇ ମଧ୍ୟ, କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଏଭଳି ସମ୍ମାନିତ କରାଯାଇଛି, କିନ୍ତୁ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ କିଛି।
ନାଇଁ, ସେମିତି ପ୍ରଶ୍ନ କିଏ ଉଠେଇ ନାହାନ୍ତି, ସମସ୍ତେ ଆପ୍ରିସିଏଟ କରୁଛନ୍ତି।
ଆଜ୍ଞା।
ସମସ୍ତଙ୍କର ଗୋଟେ ଆପ୍ରିସିଏସନ ରହୁଛି।
ଆଜ୍ଞା।
ମାନ୍ୟବର ବିରୋଧୀ ଦଳର ନେତା କହିଲେ ଯେ ଏଇଟା ଯେହେତୁ 4-5 ବର୍ଷ କି 7 ବର୍ଷ ପରେ ହେଲା, ଏଟା ପ୍ରତିବର୍ଷ ଯୋଉ ବର୍ଷ ସେଇ ବର୍ଷ କରିଦେଲେ ଭଲ।
ଆଜ୍ଞା, ଆମ ସହିତ ଆପଣ ଦୟାକରି ଫୋନ୍ ଲାଇନରେ ଯୋଡ଼ି ହୁଅନ୍ତୁ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ କିଛି ପ୍ରତିକ୍ରିୟା ରଖିବେ ଯେଉଁଭଳି ଚୟନ କରାଯାଇଛି, ଏ ଶ୍ରେଷ୍ଠ ବିଧାୟକ ସମ୍ମାନିତ କରାଯାଇଛି।
ନା, ଦେଖନ୍ତୁ, ଯାହା ହଉ, ଓଡ଼ିଶା ବିଧାନସଭାରୁ ଯୋଉ ପରମ୍ପରା ଆରମ୍ଭ ହୋଇଛି ଯେ ବିଧାନସଭାରେ ଯେଉଁମାନେ ଆଚରଣ, ଉଚ୍ଚାରଣ ଏବଂ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତାଙ୍କୁ ଶ୍ରେଷ୍ଠ ବିଧାୟକର ସମ୍ମାନ ଦିଆଯାଉଛି। ମୁଁ ବିଧାନସଭାର ଏ ଭୂମିକାକୁ ପସନ୍ଦ କରୁଛି ଏବଂ ଏହା ଦ୍ୱାରା ଯେଉଁ ବିଧାୟକମାନେ ପ୍ରେରଣା ପାଇବେ ଏବଂ ଅନ୍ୟମାନେ ବି ତା ଦ୍ୱାରା ଶିଖିବେ। ଏବଂ ମୁଁ ତ କହିବି, ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲି ଏବଂ ବିଧାନସଭା ଭିତରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି ଯେ ମୋ ଅଞ୍ଚଳର ସମସ୍ୟା ସବୁ ଉତ୍ଥାପନ କରିବା ସହ ରାଜ୍ୟ ସ୍ତରର ସମସ୍ୟା ମଧ୍ୟ, ଏବଂ ବିରୋଧୀ ଦଳ ପାଖରେ ଟିକେ ସୁଯୋଗ ଥାଏ ବହୁ ବିଷୟ ଆଲୋଚନା କରିବା, ସରକାରକୁ ସମାଲୋଚନା କରିବା, ଏବଂ ସେ ଭୂମିକା ମୁଁ ନିଭେଇଛି। ଏବଂ ମନୋନୟନ କମିଟି ମୋତେ ଶ୍ରେଷ୍ଠ ବିଧାୟକର ମାନ୍ୟତା ଦେଇଛନ୍ତି। ମୁଁ ଏ ଶ୍ରେୟ ମୋ ନିର୍ବାଚନ ମଣ୍ଡଳୀ ପଦ୍ମପୁରର ଭୋଟର ଭାଇମାନେ ଯେଉଁମାନେ ମୋତେ ଭୋଟ ଦେଇକିରି ପଠେଇଛନ୍ତି, ଏ ଶ୍ରେୟ ମୁଁ ତାଙ୍କୁ ଦଉଛି।
ନିଶ୍ଚିତ ଭାବେ ଆମ ସହିତ ଆପଣ ଦୟାକରି ଫୋନ୍ ଲାଇନରେ ରୁହନ୍ତୁ ଏବଂ ଆଲୋଚନା ମଧ୍ୟ କରିବା। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। ସାର୍, ଯଦିଓ ଏଭଳି ସମ୍ମାନିତ କରାଗଲା ଏବଂ ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ କରାଗଲା, କିନ୍ତୁ ବିଳମ୍ବ ହେଇଗଲା କି ଲାଗୁଛି ପ୍ରତିବର୍ଷ ଯାହା ଦେବା କଥା?
ନ୍ୟାଚୁରାଲି ଇଏ ଡେଫିନେଟଲି ବିଳମ୍ବ ହେଇଛି। ଇଏ ଯଦି ପ୍ରତିବର୍ଷ ଦିଆହେବ ତାହେଲେ definitely it will be an inspiration for others. ଆଉ ସେମାନେ ଗୋଟେ କ୍ୱେଶ୍ଚନ୍ କରିବେ ଯେ ମାନେ କାହିଁ ପାଇଲେ, ଆମେ କାହିଁକି ପାଇଲୁନି। ତ ସେ ଜିନିଷ ବି ତାଙ୍କ ଲୋଚନକୁ ଆସିବ ଏବଂ ସେମାନେ ଉତ୍ସାହିତ ହେଇକରିକି ବା ଇନ୍ସପିରେସନ୍ ହେଇକିରି ପାଇକିରି ସେମାନେ ନିଶ୍ଚୟ ବିଧାନସଭା ଭିତରେ ଯେଉଁ ଭଳିଆ କାର୍ଯ୍ୟ କରିବା କଥା, ଯେଉଁ ଶୈଳୀରେ କାର୍ଯ୍ୟ କରିବା କଥା, ଯେଉଁ ଯାହା ନୀତି ନିୟମ ରହିଛି ବିଧାନସଭାର, ସେ ନୀତି ନିୟମକୁ ପାଳନ କରିଗଲା ତାଙ୍କର ଦକ୍ଷତା ପ୍ରକାଶ କରିବେ। ଇଏ ଗୋଟେ ଇନ୍ସପିରେସନ୍। ତ ଇଏ ଯଦି ପ୍ରତିବର୍ଷ ହେବ, ଇଏ ଯେଉଁ ଏକା ସାଙ୍ଗରେ 8 ବର୍ଷ ପରେ ଦେଇଦେଲା ପରେ ଆକ୍ଚୁଆଲି ଏହାର ଯେଉଁ ଭ୍ୟାଲୁ ଆମେ କହୁଛୁ, ସେ ଭ୍ୟାଲୁଟା ଡେଫିନେଟଲି କାହିଁ ନା କାହିଁ ଟିକେ କମିଯାଉଛି କହିଲେ କିଛି ଭୁଲ ହେବନି। ଯେଉଁମାନେ ପାଇଛନ୍ତି ତ ଡେଫିନେଟଲି ଉତ୍ସାହିତ ଅଛନ୍ତି, କିନ୍ତୁ ଯେଉଁମାନେ ପାଇବା ଆହୁରି ଯେଉଁମାନେ ଉତ୍ସାହିତ ହେବା କଥା ଏଇ ପ୍ରାଇଜ୍କୁ ନେଇକରି ଯେ ଏଇଭଳିଆ ଗୋଟେ ପ୍ରାଇଜ୍ ଅଛି ଏବଂ ଏଇଭଳିଆ କାର୍ଯ୍ୟ କଲେ ଯେଉଁ ଚିତ୍ର ଚରିତ୍ର କଥା ଆପଣ ଏଠି ଯେଉଁ କହୁଛନ୍ତି, ସେ ଚିତ୍ର ଚରିତ୍ର ସୁଧାରିବା ବି ତାଙ୍କୁ ଗୋଟେ ସମୟ ମିଳନ୍ତା ଏବଂ ସୁଧାରିବା ଲାଗି ସେମାନେ ଚେଷ୍ଟା କରନ୍ତେ। ଯେଉଁମାନେ ବିଶେଷ କରି ବିଧାନସଭାରେ ରେଗୁଲାର ରହୁନାହାନ୍ତି, ସେମାନେ ବିଧାନସଭାରେ ରେଗୁଲାର ରହନ୍ତି, ଯେଉଁମାନେ ଭାଗ ନେଉନାହାନ୍ତି ରହୁନାହାନ୍ତି, କାହିଁକିନା ବିଧାୟକର ଯେଉଁ ବେସିକ୍ କାମ ବିଧେୟକ ପ୍ରଣୟନ ସମୟରେ ନିହାତି ରହିବା କଥା ଏବଂ ସେଥିରେ ଭାଗ ନେବା ନିହାତି ଜରୁରୀ। ତ ସେଇ ସମୟରେ ସେମାନେ ଦେଖିବେ ଆପଣ, ଅନେକ ସମୟରେ ବିଧେୟକ ଯେତେବେଳେ ପାରିତ ହେଉଛି ସେ ସମୟରେ ଅନେକ ବିଧାୟକ ରହୁନାହାନ୍ତି, ଯେଉଁଟାକି ଫଣ୍ଡାମେଣ୍ଟାଲ ତାଙ୍କର ଦାୟିତ୍ୱ, ବିଶେଷ କରି ତାଙ୍କର ଦାୟିତ୍ୱ, ସେ ଦାୟିତ୍ୱ ସେମାନେ ଭଲ ଭାବେ ତୁଲଉନାହାନ୍ତି। ଯେଉଁମାନେ ଏ ଦାୟିତ୍ୱ ଠିକ୍ ଭାବରେ ତୁଲଉଛନ୍ତି, ମୁଁ ତ ଆଶା କରିବି ଏ କମିଟି ସବୁ ଜିନିଷକୁ ତର୍ଜମା କରିଛି ବା ତାଙ୍କ ନଜରକୁ ନେଇଛି। ଏବଂ ବିଶେଷ କରି ଯେଉଁମାନଙ୍କର ଉପସ୍ଥାନ, ତାଙ୍କର ପ୍ରେଜେନ୍ସ 100% ନହେଲେ ବି 90%, 80% ଏଇଭଳିଆ ଅଛି, ତାଙ୍କୁ ଡେଫିନେଟଲି କନସିଡରେସନ୍। କାହିଁକିନା ମୁଁ ଅନୁମାନ କରୁଥିଲି ଯେ ଯେଉଁମାନେ ଏଥର ପାଇଛନ୍ତି, ଶ୍ରେଷ୍ଠ ବିଧାୟକର ଯେଉଁ ସମ୍ମାନ ପାଇଛନ୍ତି, ପ୍ରାୟ ଏମାନେ ସମସ୍ତେ ଗୃହରେ ଉପସ୍ଥିତ ରହନ୍ତି।
ହଁ, ଠିକ ଅଛି। ଶ୍ରୀଯୁକ୍ତ ଅରୁଣ ସାହୁ, ଏହାପରେ ମଧ୍ୟ ଦାୟିତ୍ୱ ବଢ଼ିବ କି? କେବଳ ପୂର୍ବତନ ବିଧାୟକଙ୍କୁ ଯଦି ଦିଆଯାଏ ତାହେଲେ ପରଫର୍ମାନ୍ସକୁ ଆଧାର କରି?
ଦାୟିତ୍ୱ ନାଇଁ, ଦାୟିତ୍ୱ ତ ଯେବେଠୁ ବିଧାୟକ ନିର୍ବାଚିତ ହେଇছে ସେବେଠୁ ଦାୟିତ୍ୱ ସମସ୍ତଙ୍କର ଅଛି।
ହଁ
ଯୋଉଟା ଆହୁରି ଗୋଟେ ବଡ ପ୍ରେରଣା, ଏଇଟା ଗୋଟେ ପ୍ରେରଣା ହଉଛି ଦାୟିତ୍ୱକୁ ଆହୁରି ଅଧିକାରୁ ଅଧିକା କେମିତି ନିର୍ବାହ କରିବାକୁ।
ହଁ
ଏବଂ ଆପଣଙ୍କୁ ମୁଁ କହି ରଖେ, ବିଧାନସଭା ଗୋଟିଏ ଦିନ ମଧ୍ୟ ମୁଁ ମାନେ ଆବସେଣ୍ଟ ରୁହେନି ଯେତେବେଳେ ଚାଲେ।
ହୁଁ
ତେଣୁ ଯୋଉଟା ପ୍ରଫୁଲ୍ଲ ମାଝୀ କହିଲେ, ସିଏ ମଧ୍ୟ ମୁଁ ଦେଖିଛି ଡକ୍ଟର ପ୍ରଫୁଲ୍ଲ ମାଝୀ, ବର୍ତ୍ତମାନ ଯୋଉ ପ୍ରଦୀପ ପୁରୋହିତ ଅଛନ୍ତି ମାନ୍ୟବର ବିଧାୟକ, ଆମେ ସମସ୍ତେ ମାନେ ରହୁଛ।
ହୁଁ
ଆଉ ଏଇଟା କୌଣସି କାରଣବଶତଃ ବିଳମ୍ବ ହେଇଥିବ, କିନ୍ତୁ ଯେହେତୁ ମାନ୍ୟବର ବିରୋଧୀ ଦଳ ନେତା ଅନ୍ୟମାନେ ପ୍ରସ୍ତାବ ଦଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତିବର୍ଷ ଦେଲେ ଅନ୍ୟମାନେ ମଧ୍ୟ ଟିକେ ସଚେତନ ହେବେ ଏବଂ ତାଙ୍କର ଯୋଗ ଦେବେ, ତା ସେଥିରେ ଅଧିକାରୁ ଅଧିକା ପାର୍ଟିସିପେସନ ମଧ୍ୟ ବଢିବ।
ହୁଁ ହୁଁ ହୁଁ
ଏଇଟା ଗୋଟେ ଭଲ ପରମ୍ପରା କରିବାକୁ ହବାକୁ ମଧ୍ୟ ଅନ୍ୟମାନଙ୍କୁ ପ୍ରୋତ୍ସାହିତ ହବ।
ଆଜ୍ଞା। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ସେହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ଯେତିକି ପରିମାଣରେ ଦାୟିତ୍ୱ ଥିଲା ସେତିକି ପରିମାଣରେ ତୁଲାଇବାରେ ଆପଣ କେତେ ସକ୍ଷମ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଯେ ମୁଁ ବିଧାୟକ ହିସାବରେ ଲୋକେ ମୋତେ ନିର୍ବାଚିତ କରିଛନ୍ତି, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇଥିବା କାରଣରୁ ବିରୋଧୀ ଦଳର ବିଧାୟକ ହିସାବରେ ମୁଁ ମୋ ଦାୟିତ୍ୱ ତୁଲାଉଛି।
ହୁଁ
ଏହା ସତ୍ତ୍ୱେ ନିଶ୍ଚିତ ରୂପେ ସରକାର ଭିନ୍ନ ଦଳର ଥିବା କାରଣରୁ ଥରେ ଥରେ ଅସୁବିଧା ହେଉଛି, କିନ୍ତୁ ତାର ସତ୍ତ୍ୱେ ବିଧାୟକ ହିସାବରେ MLA lead fund ଗ୍ରାମାଞ୍ଚଳରେ ବାଣ୍ଟିବା ଏବଂ ଲୋକଙ୍କ ସମସ୍ୟା ଶୁଣିବା, ବିଧାନସଭାରେ ଉପସ୍ଥାପନ କରିବା, ସରକାରଙ୍କ ସହ ଯୋଗାଯୋଗ କରିବା, ଏଥିରେ ପାଖାପାଖି ମୁଁ ଭାବୁଛି ମୁଁ ସଫଳତା ଲାଭ କରିଛି।
ହୁଁ
ଏବଂ ଏଇଟା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବାରୁ ମୁଁ ଅଧିକା ଏକ୍ସପିରିଏନ୍ସ ହାସଲ କରିଛି ଏବଂ ଏ ଏକ୍ସପିରିଏନ୍ସ, ଏ ଅନୁଭୂତି ଏବଂ ଶ୍ରେଷ୍ଠ ବିଧାୟକର ସମ୍ମାନ ମୋତେ ଆଗାମୀ ଦିନରେ ଆଉ ଟିକେ ଉତ୍ସାହିତ କରିବ ଯେ ମୋ ନିର୍ବାଚନ ମଣ୍ଡଳୀକୁ ଆଉ କେତେ ଅଧିକ ସହଯୋଗ କରିପାରିବି, ମୋ ନିର୍ବାଚନ ମଣ୍ଡଳୀର ବିକାଶର ଧାରାରେ ମୁଁ ନିଜକୁ କେତେ ସାମିଲ କରିପାରିବି, ସରକାର ଏବଂ ବିଧାନସଭାରେ ମଧ୍ୟ ରଚନାତ୍ମକ ଭାବେ ସରକାରୀ ଦଳକୁ ସମାଲୋଚନା, ଆଲୋଚନା, ତର୍ଜମା କରି ରାଜ୍ୟର ବିକାଶ ଦିଗରେ କିଭଳି ଭୂମିକା ନିଭେଇ ପାରିବି, ନିଶ୍ଚିତ ରୂପେ ସେ ଦିଗରେ ମୁଁ ଏଇଟା ମୋତେ ଉତ୍ସାହିତ କରିବ ଏବଂ ମୋ ନିର୍ବାଚନ ମଣ୍ଡଳୀ ପ୍ରତି ମଧ୍ୟ ଉତ୍ତରଦାୟିତ୍ୱ ଶ୍ରେଷ୍ଠ ସମ୍ମାନ ବିଧାୟକ ହେଲା ପରେ ବଢିଯାଉଛି।
ହୁଁ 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 ଆଜ୍ଞା। ସୋ ପ୍ରଫୁଲ୍ଲ ମାଝୀ, ଯେତେବେଳେ କି କୁହାଯାଏ ଯେ ଯେତେବେଳେ ଅଭିଯୋଗ ହୁଏ ମଧ୍ୟ ବିଧାନସଭାରେ କୌଣସି ପ୍ରସଙ୍ଗକୁ ସ୍ଥାନ ଦିଆଯିବା ପାଇଁ ଚେଷ୍ଟା କରାଗଲେ ମଧ୍ୟ କୌଣସି ଆଲୋଚନା ପାଇଁ ବିଶେଷ ସମୟ ମିଳେ ନାହିଁ, ଯେତେବେଳେ କି ବହୁ ପ୍ରସଙ୍ଗ ରହିଛି, ଆଲୋଚନା ହୋଇଛି, କିନ୍ତୁ ତାର ସମାଧାନ ରାସ୍ତା ବାହାରି ପାରିନି, ଏହାପରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେତିକି ଅଭାବ ରହିଛି ତାହା କେମିତି ପୂରଣ ହେବ? ବିଧାୟକଙ୍କୁ ତ ସମ୍ମାନିତ କରାଯିବ, କିନ୍ତୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଏଠି ସମାଧାନ ହେଇଯାଉଛି?
ନା, ସମ୍ପୂର୍ଣ୍ଣ ଭାବେ ସମାଧାନ ହେଉନି ଡେଫିନେଟଲି, କିନ୍ତୁ ଯେହେତୁ ଆମେ ଆମ ଏରିଆ ପ୍ରତି ଉତ୍ତରଦାୟିତ୍ୱ ଏବଂ ଲୋକେ ଜଗିଛନ୍ତି ଆମକୁ ଯେ ଆମେ ପ୍ରକୃତରେ କ'ଣ କରୁଛୁ ବିଧାନସଭାରେ ସଭା ସମୟରେ।
ହଁ ହଁ ହୁଁ ହୁଁ
ଆଜିକାଲି ଆଉ ସେ ଜମାନା ନାହିଁ ଯେ ଲୋକେ ଆମେ କ'ଣ କରୁଛୁ ଆମକୁ ଦେଖୁନାହାନ୍ତି, ସେ କଥା ନୁହଁ। ସେମାନେ ଭଲ ଭାବେ ଦେଖୁଛନ୍ତି ଯେ ଆମର ବିଧାୟକ ବିଧାନସଭାକୁ ଯାଉଛି କି ଯାଉନି, ସେଠି ଗଲେ କେଉଁ ଭଳିଆ ପାର୍ଟିସିପେଟ୍ କରୁଛି, କ'ଣ ତାଙ୍କର କାର୍ଯ୍ୟଦକ୍ଷତା କ'ଣ, ଏ ସବୁ ଜିନିଷ ସେମାନେ ଆମ ପଛରେ ଲାଗିଛନ୍ତି ଏବଂ ସବୁ ଜିନିଷ ସେମାନେ ଦେଖୁଛନ୍ତି।
ହୁଁ ହୁଁ
ତ ଏଠି ଆମ ଏରିଆର ବିଶେଷ କରି ଯେଉଁ ଏରିଆ ଗୁଡ଼ାକ, ମୋ ଏରିଆ ତ କହିବେ ତାହେଲେ ଇଏ ଗୋଟେ ପ୍ରୋବ୍ଲେମେଟିକ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ଲୋକେ ଅଲମୋଷ୍ଟ 90% ଅର୍ 99% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି।
ହୁଁ
ସେଠି ଯେଉଁ ସମସ୍ୟା ଅଛି ଏବଂ ଗରିବୀ ଆଦିବାସୀ ହିସାବରେ ସେ ମୋ ଏରିଆରେ ଯେଉଁ ଗରିବୀ ରହିଛି ଏବଂ ତାଙ୍କର ଉତ୍ଥାନ ସକାଶେ ଆମେ କ'ଣ କରୁଛୁ ବା ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ସେଠି କେତେ ଦୂର ଫଳପ୍ରଦ ହେଉଛି, ଏସବୁ ଉପରେ ଆମେ କ୍ୱେଶ୍ଚନ୍ କରିଥାଉ, ଡିବେଟ୍ କରିଥାଉ ଅନେକ ଚର୍ଚ୍ଚା ହେଇଥାଏ। ଏ ଚର୍ଚ୍ଚାକୁ ଡେଫିନେଟଲି ଗୃହ ଯଦି ଠିକ୍ ଭାବରେ ଚାଲୁଥାନ୍ତା, ରେଗୁଲାର ବେସିସ୍ରେ ଚାଲୁଥାନ୍ତା, ତାହେଲେ ଆହୁରି ଫଳପ୍ରଦ ହୁଅନ୍ତା।
ଆପଣ କ'ଣ ଲାଗୁଛି ଗୃହ ଠିକ୍ ଭାବେ ଚାଲୁନି? ଆପଣଙ୍କୁ କ'ଣ ଲାଗୁଛି ଗୃହ ଠିକ୍ ଭାବେ ଚାଲିପାରୁନି?
ନା, ମୋ ହିସାବରେ ଗୃହ ଯେଉଁ ଭାବରେ ଚାଲିବା କଥା ସେହି ହିସାବରେ ଚାଲିପାରୁନି, ଚାଲୁନି। ସେ କଥା ଯେ 100% ସେ କଥା ବି ନୁହଁ, କିନ୍ତୁ ଡେଫିନେଟଲି କାହିଁ ନା କାହିଁ ଏଠି ବିଧାନସଭା ଯେଉଁ ଭାବରେ ଚାଲିବା କଥା, ରେଗୁଲାର ଅନଡିଷ୍ଟର୍ବ ହେଇକରି ଯଦି ଚାଲନ୍ତା, ତାହେଲେ ଆହୁରି ଫଳପ୍ରଦ ହୁଅନ୍ତା। ଏବଂ ଆମେ ଯାହା ଯେଉଁ ଆଶା ନେଇକରି ବା ଯେଉଁ ଇଚ୍ଛା ନେଇକରି ଆସିଛୁ ଏବଂ ଲୋକଙ୍କର ଯେଉଁ ସମସ୍ୟାକୁ ଚର୍ଚ୍ଚା କରିବା ଲାଗି ଏଠି ଆସୁଛୁ, ସେ ଜିନିଷ ଚର୍ଚ୍ଚା ହେଇପାରୁନି।
ଗୋଟେ ଛୋଟିଆ ପ୍ରସଙ୍ଗ ଆଲୋଚନା ହୁଏ ଗୃହରେ, କେବଳ ହଟ୍ଟଗୋଳ ହିଁ ଦେଖାଯାଏ, ଗୃହ ମୁଲତବୀ ରହେ। ଶୂନ୍ୟକାଳରେ ମଧ୍ୟ କୌଣସି ପ୍ରସଙ୍ଗ ଯଦି ଉଠେ ତାହାକୁ ମଧ୍ୟ ଆଲୋଚନା ପାଇଁ ସ୍ଥାନ ମିଳେ, ଯଦିଓ ତାପରେ ମଧ୍ୟ ମୁଲତବୀ ହୁଏ। ବହୁ ସମୟ ଦେଖାଯାଇଛି ଅଧାରୁ ମଧ୍ୟ ଅଧିବେଶନକୁ ବନ୍ଦ କରାଯାଇଛି। ଶ୍ରୀଯୁକ୍ତ ଅରୁଣ ସାହୁ, ଏହାଦ୍ୱାରା ଲୋକଙ୍କର ସମସ୍ୟା କେବେ ସୁଧୁରିବ, କେବେ ସମସ୍ୟାର ସମାଧାନର ରାସ୍ତା ଦେଖିବେ ଲୋକେ?
ଶୁଣନ୍ତୁ, ସମସ୍ୟାର ସମାଧାନ କଥା ଏଠି ନୁହଁ। କଥା ହଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି। ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରନ୍ତି। ଆପଣ ଭାବୁଛନ୍ତି କଣ ସମସ୍ୟା ସମାଧାନ କରାଯାଏ? ସମସ୍ୟା ହେଇଥାଏ, ତାକୁ ସମାଧାନ କରାଯାଏ। ସମସ୍ୟା ନଥାଇକି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ସମାଜ ଗଠନ, ସେଠି ସମାଜକୁ ଗଠନ କରିବା ଏବଂ ରାଷ୍ଟ୍ର ନିର୍ମାଣ କରିବା, ଦେଶ ନିର୍ମାଣ କରିବା, ସମାଜ ବ୍ୟବସ୍ଥାକୁ ସୁଧୁରେଇବା, ପ୍ରଗତି କରିବା, ଏସବୁ ହଉଛି ମୂଳ ଲକ୍ଷ୍ୟ। ତା ଭିତରେ କୋଉଠି ସମସ୍ୟା ଯଦି ଉପୁଜିଲେ ସେ ସମସ୍ୟାକୁ ସମାଧାନ କରିବାକୁ ପ୍ରଶ୍ନ ଉତ୍ଥାପନ କରାଯାଏ କି ଦାବି ଉପସ୍ଥାପନ କରାଯାଏ, ସମସ୍ୟା ସମାଧାନ କରାଯାଏ। ସମସ୍ୟା ନ ଉପୁଜିବା ପାଇଁ ସରକାର ମାନେ ଗଠନ କରାଯାଇଛି। ସରକାରୀ କଳ ଅଛି, ସରକାରୀ ବଳ ଅଛି, ତା ସେଥିରେ ଜନବଳ ଅଛି, ଲୋକ ପ୍ରତିନିଧି ଜନତାଙ୍କର ବଳ ନେଇକି ନିର୍ବାଚିତ ହୁଅନ୍ତି ଏବଂ ସେଇମାନେ ବିଧାନସଭାରେ ବଜେଟ ପାସ୍ ହୁଏ, ବିଧାନସଭାରେ ଖର୍ଚ୍ଚ ଦାବି ଆଗତ ହୁଏ, ବିଧାନସଭାରେ ନୀତି ନିୟମ ପ୍ରଣୟନ ହୁଏ, ବିଧାନସଭାରେ
ଆଜ୍ଞା। ପ୍ରଶ୍ନ ହେଉଛି ଅରୁଣ ସାହୁ, ଯେତେବେଳେ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଏ ସେତେବେଳେ ସେ ପ୍ରସଙ୍ଗ ପୁରାପୁରି ତା ରାସ୍ତା କୌଣସି ସମାଧାନର ରାସ୍ତା ବାହାରି ପାରେନି, କୌଣସି ବିଭିନ୍ନ ପ୍ରସଙ୍ଗ ଉପରେ ତର୍ଜମା ସଠିକ ଭାବେ ହୋଇପାରେନି ବା ସମ୍ପୂର୍ଣ୍ଣ ହୋଇପାରେନି, ଯେଉଁଥିପାଇଁ କି ଅଧାରେ ମଧ୍ୟ ଅଧିବେଶନ ବନ୍ଦ ହେଲେ ସେ ପ୍ରସଙ୍ଗ ମଧ୍ୟ ବନ୍ଦ ହୋଇଯାଏ।
ନାଇଁ, ବିଧାନସଭା ସେମିତି ଚାଲେନି। ଆମ ସମାଜର ଧାରଣା ଯେ ବିଧାୟକ ନିର୍ବାଚିତ ହୁଅନ୍ତି ତାଙ୍କ ନିର୍ବାଚନ ମଣ୍ଡଳର ସମସ୍ୟା କହିବା ପାଇଁ, ସେଭଳି ସୁଯୋଗ ସେଭଳି ସମସ୍ୟା ନଥାଏ।
ହୁଁ ହୁଁ
ବିଧାୟକ ଯିଏ ହୁଅନ୍ତି ସାରା ଓଡ଼ିଶାର ନୀତି ନିୟମ ପ୍ରଣୟନ କରିବାକୁ କୁହନ୍ତି।
ହୁଁ
ସେ ନୀତି ନିୟମ ଯୋଉ ପ୍ରଣୟନ ହୁଏ, ଯୋଉ ବଜେଟ ଖର୍ଚ୍ଚ ଦାବି ଆଗତ ହୁଏ, ତାକୁ ଖର୍ଚ୍ଚ ହଉଛି ନାଇଁ ଠିକରେ ଦେଖିବେ, ଇମ୍ପ୍ଲିମେଣ୍ଟେସନ ପାର୍ଟ ଦେଖିବେ ଏବଂ ନୀତି ନିୟମ ପ୍ରଣୟନ କରିବେ ବିଧାନସଭା ସେଇଥିପାଇଁ।
ହଁ ହୁଁ
ତା ସାଥିରେ ଯୋଉ ଅର୍ଜେଣ୍ଟ ମ୍ୟାଟର ଅଛି, କଲିଂ ଆଟେନସନ ଅଛି କି ଆପଣଙ୍କର ମେନସନ ଅଛି କି ଯାହା ଅଛି, ଯୋଉ ପ୍ରୋସିଜର ଅଛି, ସେଇ ଅନୁସାରେ ତାଙ୍କ ଅଞ୍ଚଳ ନିର୍ଦ୍ଦିଷ୍ଟ ପ୍ରସ୍ତାବ କଣ ଅଛି ବା ସମସ୍ୟା କଣ ଅଛି ତାକୁ ଉତ୍ଥାପନ କରିବେ।
ହୁଁ
ତେଣୁ ତାର ବିଭିନ୍ନ ଆମ ସମାଜରେ ଗୋଟେ ଧାରଣା ହେଇଯାଇଛି ସମସ୍ୟା ଉତ୍ଥାପନ କରିବାକୁ ଗୋଟେ ବିଧାନସଭା ହେଇଛି।
ହୁଁ
ମୋ କଥା ବୁଝିଲେ? ଏଇଟା ଗୋଟେ ବୃହତ୍ତର କ୍ଷେତ୍ର, ଏଇଟା ସମସ୍ୟାଟା ଉତ୍ଥାପନ କରିବା ତା ଭିତରୁ ଗୋଟେ ପାର୍ଟ।
ହୁଁ ହୁଁ
ତେଣୁ ବିଧାନସଭା ପ୍ରୋସିଜର କଣ ସେଟା ଆମେ ବୁଝିବାକୁ ପଡିବ।
ହୁଁ ହୁଁ ଆଜ୍ଞା।
ତେଣୁ
ସୁତ ପ୍ରଦୀପ ପୁରୋହିତ, ବର୍ତ୍ତମାନ ଯେତେବେଳେ ଗୃହ ଚାଲେ, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ସେତେବେଳେ ଶାସକ ବିରୋଧୀ ପରସ୍ପର ଅଭିଯୋଗ କରନ୍ତି ଯେ ଗୃହ ଚାଲିବାକୁ ସହଯୋଗ ହେଇପାରୁନି, ମିଳିପାରୁନି, ଯେଉଁଥିପାଇଁ କି ଲୋକଙ୍କ ପ୍ରସଙ୍ଗ ଆଲୋଚନା ସ୍ଥାନ ପାଇପାରୁନି ଏବଂ ଏହାଦ୍ୱାରା ସେହି ବିଧାୟକମାନଙ୍କ ଉତ୍ତରଦାୟିତ୍ୱ ମଧ୍ୟ ରହୁଛି। ପ୍ରଶ୍ନ ହେଉଛି ଯେ ଲୋକଙ୍କ ସମସ୍ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆଲୋଚନା ଯଦି ସଠିକ ଢଙ୍ଗରେ ହେଇ ନ ପାରିବ, ଅଧିବେଶନରେ ସୁରୁଖୁରୁ ଚାଲି ନ ପାରିବ, ତେବେ ଲୋକଙ୍କ ସମସ୍ୟା ସମାଧାନ ହେବ କେମିତି?
ନା ଦେଖନ୍ତୁ, ଏଠି କଥା ହଉଛି ଯେ ବିଧାନସଭାରେ ଯୋଉଟା ଅରୁଣ ଭାଇ କହୁଥିଲେ ଯେ ଆମେ ଆଇନ କାନୁନ ବିଧି ବ୍ୟବସ୍ଥା ଗୋଟେ ପ୍ରମୁଖ ଭୂମିକା ରହେ, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୁଏ।
ହୁଁ ହୁଁ
କିନ୍ତୁ ମତେ ଲାଗୁଛି, ହ୍ୟାଲୋ, ହଁ, ମତେ ଲାଗୁଛି ବିଧାନସଭାର ଯୋଉ ଗାରିମା ରହିବା କଥା, ଧରନ୍ତୁ ମନ୍ତ୍ରୀମାନେ ଯୋଉ ଉତ୍ତର ଦିଅନ୍ତି ବିଧାନସଭାରେ, ଧରନ୍ତୁ ଆମେ ତଦନ୍ତ କରୁଛୁ, ମୁଁ ଥରେ ନେଟସେଟ୍ ବିଷୟରେ କହିଥିଲି ଯେ ନେଟସେଟ୍ର ପଇସା ଗୋଟେ ପରିବାରକୁ ପଦ୍ମପୁରରେ ଚାଲିଗଲା ଏବଂ ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ।
ଆଜ୍ଞା। ହୁଁ
ମନ୍ତ୍ରୀ ସେଠି ଉତ୍ତର ଦେଲେ ଇନକ୍ୱାରି ହେବ, ଇନକ୍ୱାରି ହେଲା ବି, କିନ୍ତୁ ତାର ଆଉ କିଛି ଫଲୋ ଅପ୍ ହେଲା ନାହିଁ।
ହୁଁ
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଉଟା ମନ୍ତ୍ରୀମାନେ ଉତ୍ତର ଦିଅନ୍ତି ତା ମଧ୍ୟ କାର୍ଯ୍ୟକାରୀ ହୁଏନି। ସେଇଟା ଥରେ ଥରେ ବାଧେ ଯେ ଏତେ ବଡ ବିଧାନସଭା ଯାହାର ଗାରିମା ଏବଂ ଯାହାର ଗାରିମା ଉର୍ଦ୍ଧ୍ୱରେ ଅଛି, ଅଧିକାରୀମାନେ ଆଗରୁ ଆପଣ ଦେଖୁଥିବେ, ବିଧାନସଭା ଚାଲିଲା ସମୟରେ ମାସେ ଆଗରୁ ସବୁ ଅଧିକାରୀ ରାଜ୍ୟରେ ସଚେତନ ରହୁଥିଲେ ଯେ କାଲି ବିଧାନସଭାରେ ତାଙ୍କ ଡିପାର୍ଟମେଣ୍ଟର ତାଙ୍କ କଣ ପ୍ରଶ୍ନ ପଡିଯାଇପାରେ, ଆଲୋଚନା ହେଇପାରେ, ତାର ଉତ୍ତରଦାୟିତ୍ୱ ନେବାକୁ ପଡିବ।
ହୁଁ
ସମସ୍ତଙ୍କ ଭିତରେ ଗୋଟେ ଭୟ ଥିଲା ଅଧିକାରୀମାନଙ୍କ ଭିତରେ। କିନ୍ତୁ ଏବେ ଏଭଳି ସ୍ଥିତି ତିଆରି ହେଇଛି, ଯେହେତୁ ସରକାରୀ ଦଳ ବର୍ତ୍ତମାନ 117-18 ଜଣ ବିଧାୟକ ଅଛନ୍ତି ଏବଂ ଗୃହର ନେତା ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ଗୃହର ନେତା ହୁଅନ୍ତି ଏବଂ ସୁରୁଖୁରୁରେ ବିଧାନସଭା କିଭଳି ଚାଲିବ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିରୋଧୀର ବି। କିନ୍ତୁ ଏଠି ଦେଖିବାକୁ ମିଳୁଛି ସରକାରୀ ଦଳ ପକ୍ଷରୁ ଅନେକ ସମୟରେ ବିଧାନସଭାକୁ ଅଚଳ କରିବା ଭଳିଆ ଘଟଣା ଘଟେ, ବିଧାନସଭାର ଗାରିମା ନଷ୍ଟ କରାଯାଏ, ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଲା ସମୟରେ ଅଫିସର୍ସ ଗ୍ୟାଲେରୀରେ ଅଫିସର ମାନେ ନଥାନ୍ତି। ଏଇଟା ଅନେକ ସମୟରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ତରୁଣ ସାହୁ କଣ କହିବେ?
ମୁଁ ତିନି ତିନି ଥର ବିଧାୟକ ହେଲା ଭିତରେ ବର୍ତ୍ତମାନ ଯେ ମାନ୍ୟବର ବିରୋଧୀ ଦଳ ନେତା ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଯୋଉ ସମସ୍ୟା ସବୁ ଆଲୋଚନା କରାଯାଏ, ବୁଝିଲେ କି, ଯେ ବିଧାନସଭା ବନ୍ଦ ହୁଏ।
ଆଜ୍ଞା,
ବିଧାନସଭା ବନ୍ଦ ହେଲେ ସେଠି କଣ ହୁଏ ନା, ନରସିଂହ ମିଶ୍ର ମାନ୍ୟବର ବିରୋଧୀ ନେତା କହିଲେ ବିଧାନସଭା ବନ୍ଦ କରିବା ମଧ୍ୟ ଗୋଟେ ପ୍ରୋସିଡିଂ, ଗୋଟେ ପ୍ରୋସିଜିଅର, ବୁଝିଲେ କି?
ଆଜ୍ଞା।
ବିଧାନସଭା ବନ୍ଦ କରିବା ମଧ୍ୟ ଗୋଟେ ପ୍ରୋସିଡିଂର ପ୍ରୋସିଜିଅର। ତେଣୁକରି ସେଇଟା ବିରୋଧୀ ଦଳ ତାଙ୍କର ସେ ତରିକାରେ ପ୍ରତିବାଦ କରନ୍ତି। ମୋ କଥା ବୁଝିଲେ କି?
ଆଜ୍ଞା।
ତେଣୁକରି ସେ ମଧ୍ୟ ଦାବି ଉପସ୍ଥାପନ କରିବାର ଗୋଟେ ତରିକା। ତେଣୁ ବିଧାନସଭା, ଓଡ଼ିଶା ବିଧାନସଭା ଭାରତବର୍ଷର ଅନ୍ୟ ବିଧାନସଭା ଅପେକ୍ଷା ବହୁତ ଦିନ ଧରି ଚାଲେ। ଆପଣ ଜାଣିବେ ଗୋଟେ ଗୋଟେ ବିଧାନସଭାରେ ଅଛି ମାନେ 5 ଦିନ 7 ଦିନ ମାତ୍ର ଚାଲେ।
ହଁ।
ପଞ୍ଜାବ ବିଧାନସଭା 2ଟା ବେଳୁ ଆରମ୍ଭ ହୋଇ 5ଟା ବେଳେ ସରିଯାଏ। ହଁ, ଉତ୍ତରପ୍ରଦେଶ ଭଳିଆ ବିଧାନସଭା ମାନେ ବର୍ଷକୁ 10, 15, 12 ଦିନ ନା କଣ ଚାଲେ ବୋଲି ମୁଁ ଶୁଣିଛି। ତେଣୁ ଓଡ଼ିଶା ବିଧାନସଭା 60 ଦିନ ଚାଲେ, କୌଣସି ବିଶେଷ କାରଣ
କିନ୍ତୁ ଓଡ଼ିଶାରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଅନେକ, ତା ପାଇଁ ମଧ୍ୟ ତର୍ଜମା ଜରୁରୀ, ଆଲୋଚନା ମଧ୍ୟ ଜରୁରୀ।
ନାଇଁ।
ଯଦି ତାଠୁ ଅଧିକା ଅଧିବେଶନ ଚାଲିପାରୁଛି, ତଥାପି ମଧ୍ୟ ସମସ୍ୟା କେତେ ସମାଧାନ ହେଇପାରୁଛି? ତ ପ୍ରଫୁଲ୍ଲ ମାଝୀ।
ନାଇଁ, ରେଗୁଲାର ବେସିସ୍ରେ ଆମର ଯାହା ପ୍ରୋଭିଜନ୍ ରହିଛି ବିଧାନସଭା ବସିବା କଥା ଏବଂ ଯେଉଁ ଧାର୍ଯ୍ୟ ସମୟ ରହିଛି 60 ଦିନ, ଯେଉଁ ଧାର୍ଯ୍ୟ ସମୟ ରହିଛି ସେ 60 ଦିନ ବି ବସିବା କଥା।
ହଁ।
ସରକାରଙ୍କର ଯାହା ମାନସିକତା ଅଛି ଆଜିକାର ଦିନ ଯଦି ଆମେ ଦେଖିବା ତାହେଲେ ଏ 60 ଦିନ ବି ତାଙ୍କୁ ବୋଧେ ବହୁତ ବେଶୀ ହେଇଯାଉଛି, ସେ ତାକୁ ବି କର୍ଟେଲ କରିବା ଲାଗି ଚାହୁଁଛନ୍ତି। ଏଇ ଚଳିତ ବିଧାନସଭା ଦେଖିବେ ମୋଷ୍ଟ ପ୍ରୋବାବଲି 60 ଦିନ ବି କମ୍ପ୍ଲିଟ୍ ହେବନି।
ଓକେ।
ତ ଇଏ ଆମ ସକାଶେ ଦୁର୍ଭାଗ୍ୟର ବିଷୟ, ବିଶେଷ କରି ଯେଉଁମାନେ ବିଧାୟକ ଆମେ ଆସିଛୁ, ଆମ ନିଜ ନିଜ ଏରିଆର ସମସ୍ୟା ନେଇକରି ଆସିଛୁ। ଆମର ଯାହା ଇଚ୍ଛା କି ଲୋକଙ୍କର ସମସ୍ୟାର ସମାଧାନ ବିଧାନସଭା ମାଧ୍ୟମରେ ହେଉ ଏବଂ ତର୍ଜମା ହେଉ ଏବଂ ଅନେକ ଜିନିଷ ଡିବେଟ୍ ମାଧ୍ୟମରେ ବି ସମାଧାନ ହେଉ, କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ସମାଧାନ ହେଉ। ଏ ଯେଉଁ ସ୍କୋପ୍ ଆମକୁ ଯେଉଁ ଦିଆଯାଉଛି ସେ ସ୍କୋପ୍ଟା କାହିଁ ନା କାହିଁ କଟେଲ କରିଦିଆହେଉଛି, କାଟଛାଟ କରିଦିଆହେଉଛି। ଏଥିରେ ଡେଫିନେଟଲି ଆମର ଯେଉଁ ସମସ୍ୟା ବହୁଳ ଅଞ୍ଚଳ ଅଛି ସେ ସମସ୍ୟା ବହୁଳ ଅଞ୍ଚଳର ସେ ସମସ୍ୟାର ସମାଧାନ ହେଇପାରିବନି। ଏଠି କଥା ହେଉଛି ଯେ ବିଧାୟକମାନେ ଗୃହରେ ଉପସ୍ଥାପନା କଲେ ପ୍ରୋବ୍ଲେମ୍ ଏରିଆର ଯାହା ପ୍ରୋବ୍ଲେମ୍ ରହିଛି ସେ ପ୍ରୋବ୍ଲେମ୍ ଗୁଡ଼ିକ ଉପସ୍ଥାପନା କଲେ ଗ୍ୟାଲେରୀରେ, ଅଫିସର୍ସ ଗ୍ୟାଲେରୀରେ ଯେଉଁ ଅଫିସର୍ସ ମାନେ ରହିଛନ୍ତି ସେମାନେ ବି ସଚେତନ ହେଉଛନ୍ତି, ସେମାନେ ବି ତାଙ୍କର ଯେଉଁ ଆକ୍ଟିଭେସନ୍ ହେବା କଥା ସେ ଆକ୍ଟିଭନେସଟା ଡେଫିନେଟଲି କାହିଁ ନା କାହିଁ ବଢ଼ୁଛି ଏବଂ ସେମାନେ ତତ୍ପରତା ସହିତ ବି ସେ କାର୍ଯ୍ୟ ତୁଲେଇବାରେ କି ଡେଫିନେଟଲି ଖୋରାକ ଗୋଟେ ଯୋଗାଯାଉଛି। ତ ଇଏ ଯେଉଁ ବ୍ୟବସ୍ଥା ରହିଛି ଇଏ ଡେଫିନେଟଲି ବହୁତ ଭଲ ବ୍ୟବସ୍ଥା, କିନ୍ତୁ ସେ ବ୍ୟବସ୍ଥାକୁ ଖିଲାପ କରାନଯାଉ। ଏଇ ଯେଉଁ ଖିଲାପ କରାହେଉଛି, ଗୃହ ଷ୍ଟଲ୍ କରିଦିଆହେଉଛି, ଗୃହ ବନ୍ଦ କରିଦିଆହେଉଛି ଏବଂ ଆମର ଯେଉଁ ସମୟ ଅପଚୟ ହେଉଛି, ଏସବୁ ଜିନିଷକୁ ଯଦି ଆମେ ଠିକ୍ ଭାବରେ ଯଦି ତୁଲେଇବା ତାହେଲେ କାହିଁ ନା କାହିଁ ଆମର ଯାହା ଚିନ୍ତାଧାରା ଅଛି ସେ ଚିନ୍ତାଧାରା ନିଶ୍ଚୟ ଭଲ ହେବ ଏବଂ ଏରିଆର ଯେଉଁ ଡେଭଲପମେଣ୍ଟ କଥା ଆମେ ଚିନ୍ତା କରୁଛୁ ସେ ଏରିଆର ଡେଭଲପମେଣ୍ଟ ଆହୁରି ତ୍ୱରାନ୍ୱିତ ହେବ। ଆଜି ଆମର ସ୍ଥିତି ଯେଉଁ ଜାଗାରେ ରହିଛି, ଏଠି ଅରୁଣ ଭାଇ କହୁଥିଲେ ଯେ ଆମର ଅନ୍ୟାନ୍ୟ ଜାଗାରେ ବହୁତ କମ୍ ସମୟ ରହୁଛି ବିଧାନସଭା, କିନ୍ତୁ ମୁଁ ବୁଝିପାରୁନି ଯେ ତାହେଲେ ବିଧାନସଭାର ଗାରିମା ଆମର ଏଠି ଯାହା ଗାରିମା ରହିଛି ସେ ଗାରିମା କମିବନି ତ?
ହଁ।
ଅନ୍ୟ ଷ୍ଟେଟ୍ରେ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଆମେ ଆମ ଷ୍ଟେଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ଆମ ଷ୍ଟେଟ୍ର ଯେଉଁ ପ୍ରୋବ୍ଲେମ୍ ଅଛି ଆମକୁ ଆହୁରି ସଫିସିଏଣ୍ଟ ଟାଇମ୍ ଦରକାର। କାହିଁକିନା ଧରନ୍ତୁ ଆଜି 60 ଦିନ ହେଇଛି, ୟା ଆଗରୁ ଇଏ 80 ଦିନ ଥିଲା, 80 ଦିନକୁ କାଟଛାଟ କରି ପୁଣି 60 ଦିନ ହେଇଛି, ପୁଣି ଏ ବର୍ଷ ସେ 60 ଦିନକୁ ଆହୁରି କଟଛାଟ କରିଗଲା ଆହୁରି କମି ଦିଆହେଇଛି। ଇଏ ଡେଫିନେଟଲି ଶୁଭଙ୍କର ନୁହଁ। ଆମେ ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ ଏବଂ ଆମ ଅଞ୍ଚଳ ପାଇଁ ଆମେ ଉତ୍ତରଦାୟୀ, ଆମର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏସବୁ ସମସ୍ୟାର ଏବଂ ଆମ ଓଡ଼ିଶା ବିଶେଷ କରି ସବୁ ଅଞ୍ଚଳକୁ ଯଦି ଆପଣ ଦେଖିବେ, ତର୍ଜମା କରିବେ, ବିଶେଷ କରି ଟ୍ରାଇବାଲ ଅଧ୍ୟୁଷିତ ଅଞ୍ଚଳ ଯେଉଁଠିକି ଆଜି ପର୍ଯ୍ୟନ୍ତ ଆମ୍ବଟାକୁ ଖାଉଛନ୍ତି ଲୋକ, ତ ଏଭଳିଆ ଏରିଆ ରହିଛି ଆଜି ପର୍ଯ୍ୟନ୍ତ ବି ଏଠି 40% ST SC ରହୁଛନ୍ତି ଏବଂ ST ଯେଉଁଠି 23% ପାଖାପାଖି ରହୁଛନ୍ତି ଏବଂ ଏମାନେ ବହୁତ ପଛରେ ପଡ଼ିଛନ୍ତି।
ସେମାନେ ମଧ୍ୟ ଯାହା ଆଶା କରୁଛନ୍ତି, ସେମାନଙ୍କର ଆବଶ୍ୟକତା ଯାହା ଅଛି ତାହା କେବେ ପୂରଣ ହେବ?
ରାଇଟ୍।
ଦିନ ପରେ ଦିନ ବିତୁଛି ଏବଂ ଯଦିଓ ଏବେ 2000 ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରଶ୍ନ ହେଉଛି ଯେ ଆପଣ ମଧ୍ୟ 2016 ପାଇଁ ବା 16 ବର୍ଷ ପାଇଁ ସମ୍ମାନିତ ହୋଇଛନ୍ତି, କିନ୍ତୁ ଉଲ୍ଲେଖନୀୟ ଅବଦାନ ସେ କ୍ଷେତ୍ରରେ କ'ଣ ଥିଲା? 2016ରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ?
ଦେଖନ୍ତୁ, ଯୋଉ ଅବଦାନର ପ୍ରସଙ୍ଗ ହଉଛି, ଯୋଉଟା ବିଧାନସଭା ମନୋନୟନ କମିଟି ସ୍ଥିର କରୁଛି, ବିଧାନସଭା ପ୍ରାୟତଃ ଏମିତି କୌଣସି ଗୋଟେ ଦିନ ବାକି ନଥିବ ବିଧାନସଭାରେ ମୁଁ ଯୋଉଦିନ ଆଟେଣ୍ଡ କରେନି। ଦ୍ୱିତୀୟ କଥା ହଉଛି ଯେ ଯୋଉ ଯୋଉ ପ୍ରସଙ୍ଗ ବିଧାନସଭାରେ ସେ ଜିରୋ ଆୱାରଠୁ ନେଇକି ଆପଣ ପ୍ରଶ୍ନ ଉତ୍ତର ନେଇକି, ଆଡଜର୍ନମେଣ୍ଟ ମୋସନ ନେଇକି ଏବଂ ତା ସହ ଯେତେବେଳେ ଖର୍ଚ୍ଚ ଦାବି ବିଭିନ୍ନ କଥା ଆଲୋଚନା ହୁଏ, ସେଥିରେ ନିଜ ଅଞ୍ଚଳର ମଧ୍ୟ ସମସ୍ୟା ଏବଂ ଜିରୋ ଆୱାରରେ ବିଶେଷ ସୁଯୋଗ ମିଳେ ନିଜ ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରିବା ପାଇଁ। ସେ ପ୍ରାୟତଃ ମୁଁ ଭାବୁଛି ଦେଶ ସ୍ୱାଧୀନତା ହେଲା ପରବର୍ତ୍ତୀ ଥରୁ ଯେତେ ବିଧାୟକ ଆମ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ, ଯେତେ ବିଷୟବସ୍ତୁ ଆମ ଅଞ୍ଚଳର ଉତ୍ଥାପନ ହୋଇନଥିବ, ମତେ ଆମ ଅଞ୍ଚଳର ଲୋକେ କହନ୍ତି ତାଠୁ ବେଶୀ ଏ 4 ବର୍ଷ ଭିତରେ ବିଧାନସଭାରେ ଆମ ଅଞ୍ଚଳର ପ୍ରସଙ୍ଗ ସବୁ ଉତ୍ଥାପିତ ହେଇଛି।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଆଗାମୀ ଦିନ ପାଇଁ।
ଏବଂ ହଁ, ଏକଦମ ଆଗାମୀ ଦିନ ପାଇଁ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ବିଶେଷ ଭାବେ ଦାଦନ ଖଟି ଯାଉଛନ୍ତି ମୋ ଅଞ୍ଚଳରୁ, ମରୁଡ଼ିର ଶିକାର ହଉଛନ୍ତି, ପିଇବା ପାଣି ସଙ୍କଟ ଅଛି, ଶିକ୍ଷକର ଅଭାବ ଅଛି, ହସ୍ପିଟାଲରେ କୌଣସି ଜାଗାରେ ଡାକ୍ତର ନାହାନ୍ତି। ଏ ଅନେକ ପ୍ରସଙ୍ଗ ଅଛି ଯୋଉଟା ବିଧାନସଭାରେ ଅତୀତରେ ଉଠିଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଖର ଭାବେ ବିଧାନସଭାରେ ଏସବୁ ପ୍ରସଙ୍ଗ ଉଠିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଥିଲେ, ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ ହୋଇଛନ୍ତି ବର୍ଷ 2016 ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଶ୍ରୀଯୁକ୍ତ ଅରୁଣ ସାହୁ ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣ ମଧ୍ୟ 2010 ପାଇଁ ଆପଣ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଯେତିକି ପରିମାଣରେ ଆପଣ ପୁରା କରୁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଚାହିଦା ଆବଶ୍ୟକତାକୁ ଦେଖି, ବର୍ତ୍ତମାନ ଆଉ କିଛି ମଧ୍ୟ ବାକି ରହିଯାଇଛି କି ଆପଣଙ୍କୁ ଲାଗୁଛି କିଛି ଏମିତି? ଶ୍ରୀଯୁକ୍ତ ଅରୁଣ ସାହୁ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଅରୁଣ ସାହୁଙ୍କ ସହିତ। ଶ୍ରୀ ପ୍ରଫୁଲ୍ଲ ମାଝୀ, ଆପଣଙ୍କୁ ଯେତେବେଳେ କି ବିଧାୟକମାନେ ଏଥିରେ ସମ୍ମାନିତ ହେଲେ, ନିର୍ବାଚନ ମଣ୍ଡଳୀର ଲୋକ ଆପଣ ଶ୍ରେୟ ଦେଲେ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଆଉ କିଛି ଆବଶ୍ୟକତା, ଆଉ କିଛି ଅଧିକ ମଧ୍ୟ ଆପଣଙ୍କଠୁ ଆଶା ରଖିବେ, ସେ ଆଶା କିଭଳି ପୂରା କରିବେ? ଯେଉଁ ସବୁ ପ୍ରସଙ୍ଗ ଅଛି ଲୋକମାନଙ୍କ ଭିତରେ, ସମସ୍ୟା ଏପର୍ଯ୍ୟନ୍ତ ସୁଧୁରିନି ଏବଂ ଆଗାମୀ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, ତାପର ଭିତରେ ବହୁ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ।
ଦେଖନ୍ତୁ, ଏରିଆର ଡେଭଲପମେଣ୍ଟ କଥା କହିବା, ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଇଏ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଗମନାଗମନ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କୁହନ୍ତୁ, ଲୋକଙ୍କର ଲାଇଭଲିହୁଡ଼ ପ୍ରୋଗ୍ରାମ କୁହନ୍ତୁ, ଇଏ ସବୁ ଜିନିଷକୁ ଯଦି ଆପଣ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଆମେ ଯେଉଁ କହୁଛୁ ବା ସର୍ବାଙ୍ଗୀନ ଡେଭଲପମେଣ୍ଟ ଯେଉଁଟା କହୁଛୁ, ଇଏ ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ହେଲେ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଆମକୁ ଅହରହ ୟା ସହିତ ଜଡ଼ିତ ହେବା ଲାଗି ପଡ଼ିବ।
ହଁ,
ଲୋକେ ଜାଣିଛନ୍ତି ଯେ ଆମେ କେତେ ଦୂର ଜଡ଼ିତ ଏବଂ କେତେ ଦୂର ଲୋକଙ୍କ ସହିତ ରହିଛୁ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିଛୁ, ଏରିଆ ପ୍ରତି ଜଡ଼ିତ ରହିଛୁ ଏବଂ ଇଏ ଗୋଟେ ପ୍ରୋବ୍ଲେମେଟିକ୍ ଏରିଆ। ମୋ ଏରିଆ ବିଶେଷ କରି ଯଦି ମୁଁ ଦେଖିବି, ବିଚ୍ଛିନ୍ନାଞ୍ଚଳ କହିଲେ କିଛି ଭୁଲ ହେବନି ବା ଉପାନ୍ତ ଅଞ୍ଚଳ କହିଲେ କିଛି ଭୁଲ ହେବନି। ମୋ ଏରିଆ ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିଛି ଏବଂ ଛତିଶଗଡ଼ ଏରିଆକୁ ଲାଗିଛି।
ସବୁଠି ଦେଖିବାକୁ ମିଳେ ଯେ ମୌଳିକ ଆବଶ୍ୟକତା ଏପର୍ଯ୍ୟନ୍ତ ଲୋକଙ୍କ ପୁରା ହେଇପାରୁନି, ସେସବୁ ନିର୍ବାଚନ।
ଡେଫିନେଟଲି ଏସବୁ ଜିନିଷ କରିଲା ବେଳକୁ ସମୟ ଡେଫିନେଟଲି ଆହୁରି ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କର ସମସ୍ୟା ବି ବଢ଼ି ବଢ଼ି ଚାଲିଛି।
ହଁ
ତାକୁ ସମସ୍ୟାର ସମାଧାନ କଲା ବେଳକୁ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମୁଁ କହୁଥିଲି। ଇଏ ଡେଫିନେଟଲି କଣ୍ଟିନ୍ୟୁଅସଲି ଆମେ ତାର ଏଫର୍ଟ ଦେଉଛୁ ଏବଂ ମୁଁ ଆଶାବାଦୀ ବିଶେଷ କରି ଯେହେତୁ ଲୋକେ ମୋ ସହିତ ରହିଛନ୍ତି ଏବଂ ଆଶାବାଦୀ ବି ସେମାନେ ଯେ ମୋ ଦ୍ୱାରା ବହୁତ କିଛି ହେଇପାରିବ।
ହଁ
ମୁଁ ଆଶା କରିବି ଯେଉଁମାନଙ୍କ ସକାଶେ ମୁଁ ଆଜି ଏଠି ବିଧାନସଭାକୁ ଆସିଲି ଏବଂ ବିଧାନସଭାରେ ଶ୍ରେଷ୍ଠ ବିଧାୟକର ଯେଉଁ ସମ୍ମାନ ମୋତେ ମିଳିଲା, ଏହାର ସେ ଡେଫିନେଟଲି ମୋ ଏରିଆ ଲୋକଙ୍କ ପ୍ରତି
ହଁ, ନିର୍ବାଚନ ମଣ୍ଡଳୀର ଲୋକଙ୍କଠୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଲାଣି?
ଉତ୍ସର୍ଗୀ। ମୋତେ ତ ଇଏ ଅଲମୋଷ୍ଟ ମୋ ସେଲ୍ ପ୍ରାୟ କଣ୍ଟିନ୍ୟୁଅସଲି ଅହରହ କଂଗ୍ରାଚୁଲେସନ୍ ଆସୁଛି। ମୁଁ ଯେଉଁମାନେ ମୋତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି ତାଙ୍କୁ ମୁଁ ଡେଫିନେଟଲି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଏବଂ ଇଏ ପ୍ରୋସେସ୍, ଏ ଯେଉଁ ଡେଭଲପମେଣ୍ଟର ପ୍ରୋସେସ୍ ବା ଲୋକଙ୍କର ଯେଉଁ ସମସ୍ୟା ଅଛି ସମସ୍ୟାର ସମାଧାନର ପ୍ରୋସେସ୍, ଇଏ କଣ୍ଟିନ୍ୟୁଅସଲି ଜାରି ରହିବ ଏବଂ ଆଗାମୀ ଦିନରେ ମୁଁ ଆଶା କରିବି ଆମ ଏରିଆକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଇଏ ଚେଷ୍ଟା 100% ରହିବ।
ନିଶ୍ଚିତ ଆଶା କରୁଛୁ ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଆବଶ୍ୟକତା ଅଛି, ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ପାରିନି, ସମାଧାନ ହେଇପାରିନି, ତା ଉପରେ ମଧ୍ୟ ଆପଣ ଆଗାମୀ ଦିନରେ ଏ ଉପରେ ଫୋକସ୍ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଧାୟକ ପ୍ରଫୁଲ୍ଲ ମାଝୀ ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆମ ସହିତ ଷ୍ଟୁଡିଓରେ ଆଲୋଚନା କରୁଥିଲେ।